ଚନ୍ଦ୍ରମୁଖୀ ଗଳାମାଳି ଆଲୋ ସ୍ବାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି, ଏଇ ସ୍ବାମୀ ସ୍ତ୍ରୀ କଳି ଅଙ୍ଗ ମଳି ପରି।
ସତରେ?
ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହଁ, ଖାଲି ବାପା ହେଲା, ମୁଁ ତମ ଦୋଷ ଧରିବିନି, ତମରି ସାଙ୍ଗରେ ଘରକୁ ଯିବି।
ହଁ ହଁ,
ହେଲେ ଗୋଟେ କଥା କହିବି ଖାଲି ବାପା, ତମେ ରାଗିବନି ଯଦି କହିବି?
କଣ କହୁନୁ? ନାଇଁ, ମୁଁ ରାଗିବିନି।
ତମେ ପରା ବୁଢା ହେଲଣି, ତମ ସାଙ୍ଗରେ ମୁଁ କେତେ ଦିନ ରହିବି?
କଣ ମୁଁ ବୁଢା ହେଲିଣି? ଶ୍ୱଶୁର ପୁଅ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି। ହଉ ଶୁଣେ, ବୁଢା ବୋଲି ତୁ ମତେ କମ ଭାବିନା।
ହଁ,
ଇଏ ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ଆଚ୍ଛା। ମଲା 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 ମଲା, ତୁ କଣ ଲଙ୍କା କି ଅଧିକା?
ଲଙ୍କାଠୁ ବି ଅଧିକା। ହଁ, କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ।
ଦେଖି ଟିକେ କହିଲ, କଣ କହିଲ?
ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା। ଇଏ ତମ ଘର ଆଡ଼େ କାଲି ଆସିବି, ଆଉ ଯିବନି କୁଆଡ଼େ, ହାଏ ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ, ଆଉ କବାଟ ଉଆଡ଼େ ଆଏ କବାଟ ଉଆଡ଼େ। କହିବାକୁ କିଛି କେତେ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଆଉ ଘରେ ନା ବାହାରେ ହାଏ ଘରେ ନା ବାହାରେ, ଇଏ ଘରେ ନା ବାହାରେ ହାଏ ଘରେ ନା ବାହାରେ। ଏଇଠି ଟିକେ ତମର ଦେଖେଇଲ ମୁଁ ଦେଖିବି।
ହଁ, ବାଡ଼ି ଖିଆ, ହାଡ଼ି ବାଡ଼ିଖିଆ, ଟୋକା ବାଡ଼ିଖିଆ, ବୁଢା ବାଡ଼ିଖିଆ, ରାତି ଅଧରେ ପଶିକି ମତେ ପଚାରୁଛ ଟିକେ ଦେଖେଇଲ।
ଆଜ୍ଞା ସାନ୍ତେ ସାନ୍ତେ ଶୋଧୁଛି, ଆଜ୍ଞା ଶୋଧୁଛି,
ଶୋଧିଲା।
ଆଜ୍ଞା ସାନ୍ତେ।
ତୁ କଣ କହିଲୁ?
ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି।
କେଡ଼େ ନାଳୁଆ କିରେ ତୁ?
ଆଜ୍ଞା
ଅତି ନାଳୁଆ ତୁ ହେଇଗଲୁଣି ଆଉ।
ନାଇଁ ଆଜ୍ଞା, ଆଜ୍ଞା ମୁହଁ ଦେଖିବି ଆଜ୍ଞା,
ଆରେ ତୁ ତାର କଣ ଦେଖିବୁ? ସେଇଟା କହ। ମଲା ଯା।
ଜମା ହବନି। ଏଇଠି ତମ ମୁହଁଟା ଟିକେ ଦେଖେଇଲ ମୁଁ ଦେଖିବି।
ହଁ, ଇଲୋ, ମୋ ମୁହଁ ଦେଖିବ?
ହଁ,
ତମେ ସେତେବେଳୁ କହିନ, ମୁଁ ତମକୁ କେତେବେଳୁ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ ତାହେଲେ।
ଦେଖିବା ତ।
ହଁ।
ଦେଖି କୋଉଠି କରିପାରିବ।
ଭାବିଲେ।